ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ହାତୀ ପଲରେ ଆହତ ହାତୀ ଛୁଆ। ଭଲକି ଚାଲି ପାରୁନାହିଁ ହାତୀ ଛୁଆଟି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଯାଉଥିବା ଦେଖାଯାଇଛି। ବହୁ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖାଯାଇଛି। ହାତୀ ଛୁଆଟିର ଅବସ୍ଥା ବନ ବିଭାଗ ଜାଣି ମଧ୍ୟ ଏପର୍ଯ୍ୟନ୍ତ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ହାତୀ ଛୁଆଟିର ଜୀବନ ସଙ୍କଟରେ ଥିବା ଜଣାପଡୁଛି। ହାତୀ ଛୁଆଟିର ଗୋଡ଼ଟି ଏକ ମାସ ହେବ କୌଣସି କାରଣବଶତଃ କ୍ଷତ ହୋଇଥିବା ବେଳେ ହାତୀ ଛୁଆଟିର ଚିକିତ୍ସା ପାଇଁ ବନ ବିଭାଗ କାହିଁକି ଆନ୍ତରିକତା ଦେଖାଉନାହିଁ ତାହା ଜଣାପଡୁନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।